ବିଏମସିର ଅତିରିକ୍ତ କମିଶନର ରତ୍ନାକର ସାହୁ ଏବଂ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ବିବାଦ ବିଷୟରେ ସମସ୍ତେ ଜାଣିଛନ୍ତି। ଜଗନ୍ନାଥ ପ୍ରଧାନଙ୍କୁ ଶେଷରେ ଗିରଫ କରାଗଲା, ବିଚାର ବିଭାଗୀୟ ହାଜତକୁ ଗତକାଲି ପଠା ମଧ୍ୟ ଯାଇଥିଲା ରାତିରେ। ଏବଂ ଓଏସ୍ ସଂଘ ଯେଉଁ ଆନ୍ଦୋଳନ କରିଥିଲା, ସେ ଆନ୍ଦୋଳନରୁ ହଟିଲା, କାରଣ ଓଏସ୍ ସଂଘର ଦାବି ଥିଲା ଯେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ। ଏ ଓଏସ୍ ସଂଘ କାହା ପାଇଁ? କାରଣ ଗୋଟିଏ ଅଡ଼ିଓ ଭାଇରାଲ ହେଉଛି, ଫୋନ୍ କଲ୍ ଭାଇରାଲ ହେଉଛି, ଯେଉଁଠି 2011 ମସିହା ବ୍ୟାଚ୍ର ଜଣେ ଓଏସ୍ ଅଫିସର, ମହିଳା ଓଏସ୍ ଅଫିସର ବଡ଼ ଧରଣର ଆଲିଗେସନ ଆଣୁଛନ୍ତି। ଇଏ ଅତିରିକ୍ତ କମିଶନର ବିଏମସିର ଯିଏ ଅଛନ୍ତି ରତ୍ନାକର ସାହୁ, ଏ ରତ୍ନାକର ସାହୁଙ୍କ ପାଇଁ 2011 ମସିହା ବ୍ୟାଚ୍ର ଓଏସ୍ ଅଫିସର, ମହିଳା ଓଏସ୍ ଅଫିସରଙ୍କର ଛୁଆ ବା ସନ୍ତାନ ମିସକ୍ୟାରେଜ ହେଇଥିଲା, ଛୁଆ ନଷ୍ଟ ହୋଇଯାଇଥିଲା ପ୍ରଥମ ସନ୍ତାନ ବାହାଘର ପରେ। ଏବଂ ଏ ଛୁଆ ନଷ୍ଟ ହେବାର ମୁଖ୍ୟ କାରଣ ଥିଲେ ଇଏ ରତ୍ନାକର ସାହୁ, କାରଣ ଏ ଓଏସ୍ ଅଫିସରଙ୍କୁ ସେ ମାନସିକ ସ୍ତରରେ ଅନେକ ନିର୍ଯାତନା ଦେଉଥିଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ନବରଙ୍ଗପୁରରେ ଯେତେବେଳେ ଇଏ ମହିଳା ଓଏସ୍ ଅଫିସର ଥିଲେ, ସେତେବେଳେ ସେ ତାଙ୍କୁ ହଇରାଣ କରୁଥିଲେ। ସେ ଯେତେବେଳେ କୋରାପୁଟ ଆସିଲେ, ତାଙ୍କ ନାଁରେ ବଡ଼ ଧରଣର ଅଭିଯୋଗ ଆଣିଲେ ଯେ ସେ କୁଆଡ଼େ କୋଭିଡ ଟଙ୍କା ଖାଇଯାଇଛନ୍ତି। ପୁଣି ଥରେ ସେ ଯେତେବେଳେ ଜଏନ୍ କଲେ ଏବଂ କଳାହାଣ୍ଡିରେ ଯେତେବେଳେ ସେ ଥିଲେ, ଗୋଲମୁଣ୍ଡାର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା ବିଡିଓ, ସେ ସମୟରେ ମଧ୍ୟ ତାଙ୍କ ଗାଡ଼ିରେ 5 ଲକ୍ଷ ଟଙ୍କା ରଖିଦିଆଗଲା ଏବଂ ଭିଜିଲାନ୍ସ ତାଙ୍କ ଉପରେ ପୁଣି ଥରେ କେସ୍ କରାଗଲା ବୋଲି ଗୋଟିଏ ଅଡ଼ିଓ ଭାଇରାଲ ହେଉଛି, ଯେଉଁଠି ଇଏ ଓଏସ୍ ଅଫିସର ସିଧାସଳଖ ଜଗନ୍ନାଥ ପ୍ରଧାନଙ୍କୁ କହୁଛନ୍ତି। ଯେତେବେଳେ ଏ ଖବର ସାମ୍ନାକୁ ଆସିଛି ରତ୍ନାକର ସାହୁଙ୍କୁ ମାଡ଼ ମରାଯାଇଛି ବିଏମସି ଅଫିସ ଭିତରେ, ତାପରେ ଓଏସ୍ ଅଫିସର ଜଗନ୍ନାଥ ପ୍ରଧାନଙ୍କ ସହିତ କଥା ହେଉଛନ୍ତି। ଆପଣ ଏ ପୁରା କଥା ଶୁଣନ୍ତୁ ଯେ ଆକ୍ଚୁଆଲି ରତ୍ନାକର ସାହୁଙ୍କର ନାଁ ରତ୍ନାକର ସେଠୀ ବୋଲି କହୁଛନ୍ତି। ସେ କୁଆଡ଼େ ଆଗରୁ ଇଏ ବସ୍ର କଣ୍ଡକ୍ଟର ଥିଲେ ବୋଲି କୁହାଯାଉଛି। ବିଜେଡି ସମୟରେ ଇଏ ବହୁତ ପାୱାରଫୁଲ ଥିଲେ ଏବଂ ୟାଙ୍କ ପାଇଁ କୁଆଡ଼େ ବୋରିଗୁମାରେ ଇଏ ଜଣେ ଷ୍ଟାଫ ସୁଇସାଇଡ୍ କରିଥିଲେ। ଇଏ ଏତେ ଜୋରରେ ହଇରାଣ କରୁଥିଲେ, ଅତ୍ୟାଚାର କରୁଥିଲେ, ମାନସିକ ନିର୍ଯାତନା ଦେଉଥିଲେ ଏ ରତ୍ନାକର ସାହୁ। ୟାଙ୍କ ପାଇଁ କୁଆଡ଼େ ବୋରିଗୁମାରେ ଜଣେ ଷ୍ଟାଫ ସୁଇସାଇଡ୍ କରିଥିଲେ। ଆପଣ ଏ ପୁରା ଅଡ଼ିଓ ଶୁଣନ୍ତୁ, ଜଗନ୍ନାଥ ପ୍ରଧାନ ଏବଂ ଇଏ ମହିଳା ଓଏସ୍ ଅଫିସରଙ୍କ ଭିତରେ କ'ଣ କଥା ହେଇଛି ଏବଂ ଇଏ ମହିଳା ଓଏସ୍ ଅଫିସର କୋଉଭଳି ଭାବେ ଇଏ ଅତିରିକ୍ତ କମିଶନର ଯିଏ ରହିଛନ୍ତି ରତ୍ନାକର ସାହୁ ତାଙ୍କର ପୋଲ ଖୋଲୁଛନ୍ତି।
କଣ ହେଇଛି ଭାଇ, ମୁଁ ଥିଲି ତେନ୍ତୁଳିଖୁଣ୍ଟି ବିଡିଓ ନବରଙ୍ଗପୁର ଜିଲ୍ଲାରେ। ସେତେବେଳେ ମୁଁ ବାହା ହେଇନଥାଏ। ଏଇ ଲୋକଟା ସେତେବେଳେ ଥାନ୍ତି ଏପିଡି ଆଡମିନ ଡିଆରଡିଏ ରେ। ତ ସିଏ ରତ୍ନାକର ସାହୁ ଥାନ୍ତି।
କିଏ ରତ୍ନାକର ସାହୁ?
ସେ ପ୍ରତିଦିନ ମୋ ବ୍ଲକକୁ ଚାଲି ଆସନ୍ତି। ମୁଁ ଫିଲ୍ଡ ଯାଇଥାଏ, କିନ୍ତୁ ଜବରଦସ୍ତି ଆସନ୍ତି, ଆସିକି ମତେ ଟିକେ ବିରକ୍ତ କରନ୍ତି। ମୁଁ ଦେନ୍ ଆଣ୍ଡ ଦେନ୍ କଲେକ୍ଟର ଆମର ଅଜିତ ମିଶ୍ର ସାର୍ ଥିଲେ, ତାଙ୍କୁ ଜଣେଇଲି। ସେ ପ୍ରତିଦିନ ଆସି ଟିକେ ବିରକ୍ତ କରୁଛନ୍ତି। ସେଠୁ ତାଙ୍କୁ ମନା କରାଗଲା, ତୁମେ ଅମୁକା ବିଡିଓ ପାଖକୁ ସବୁଦିନ ଯିବନି, 15 ଦିନରେ ଥରେ ଯଦି ଯିବ ରିଭ୍ୟୁ କରିବ। ସେଠୁ ଭାଇ ସିଏ କଣ ହେଇଛି, ମୁଁ ତାପରେ ବଦଳି ନେଇଛି ସେଇ ଜିଲ୍ଲାରେ ହିଁ କଷାଗୁମୁଡା ବିଡିଓ ମୋର କରିଛନ୍ତି, କଲେକ୍ଟର କରିଥିଲେ। ସେଠୁ ମୁଁ କଷାଗୁମୁଡା ବ୍ଲକକୁ ଗଲି। ସେତେବେଳକୁ ଦୁର୍ଭାଗ୍ୟକୁ ଏଇ ଲୋକଟା ପୁଣି ଏଡିଏମ ହେଲା, ପୁଣି ଇଏ କଣ ଧରାଧରି କରିକି ସେଇଠି ପିଡି ହେଇଗଲା। ସେଇଠି ତାଙ୍କର longest tenure more than 20 years। ସେତିକି ଭିତରେ ମ୍ୟାରେଜ ହେଇଯାଇଛି ଭାଇ।
ହଁ, କାହାର ମ୍ୟାରେଜ ହେଇଗଲା?
ମୋ ମ୍ୟାରେଜ ହେଇଗଲା।
ହଁ ହଁ
ମ୍ୟାରେଜ ହେଇଗଲା ପରେ ମଧ୍ୟ କଷାଗୁମୁଡା ଗଲା ବେଳକୁ ସେ ଯେତେବେଳେ ପିଡି ହେଇଗଲେ, ମତେ ସେ ଡାଇରେକ୍ଟ ହଇରାଣ କରିବାକୁ ଆରମ୍ଭ କଲେ।
ହଁ ହଁ
ସେ ସଞ୍ଜ ବେଳକୁ ଡାକନ୍ତି, 6ଟା ବେଳକୁ ମିଟିଂ ଆସିବ। ଅନ୍ୟମାନେ ଯାଆନ୍ତି, ମୁଁ ଥରେ ଦିଥର ଗଲି, ମତେ ଟିକେ ହାରାସ କଲା ଭଳିଆ କଥାବାର୍ତ୍ତା କଲେ। ପୁଣି ପ୍ରତିଥର ଏମିତି ଡାକିଲେ, ସବୁ ମିଟିଂ ରେ ମତେ ମାନେ ବହୁତ ଖରାପ କଥା ଗୁଡା କୁହନ୍ତି।
ହଁ ହଁ
ଯେହେତୁ ତାଙ୍କ କଥା ରାତି 8ଟା ଯାଏ ବସ ବୋଲି ହଇରାଣ କରନ୍ତି। ପୁଣି ମତେ ସେଇ ବ୍ଲକକୁ ଫେରିବା ଅସୁବିଧା ହୁଏ। ତ ମୁଁ ଏମିତି ଗୋଟେ ଦିଟା ମିଟିଂ ଯେତେବେଳେ ମୁଁ ଆଉ କୁଇଟ୍ କଲି, ଗଲିନି, ମୁଁ କଲେକ୍ଟରଙ୍କୁ ଜଣେଇଲି। ସେ କଲେକ୍ଟରଙ୍କୁ ନିଜ ଆଡକୁ ନେଇଗଲେ, କହିଲେ ଇଏ କାମ କରୁନି, ଇଏ କରୁନି। କିନ୍ତୁ ଜିଲ୍ଲାରେ ମୋ ବ୍ଲକଟା ଫାଷ୍ଟ ହଉଥିଲା। ତାରି ଭିତରେ ଏଇ କୋଭିଡ ପରିସ୍ଥିତି ଆସିଛି, ସବୁ ଆମେ ଟଙ୍କା ଦେଇଛେ। ସିଏ ଗୋଟେ ମିଛ ଆଲିଗେସନ କଲେ ମୋ ନାଁରେ, ନା ଇଏ କୋଭିଡ ଟଙ୍କା ସବୁ ଖାଇଯାଇଛନ୍ତି। ସିଏ ଏମିତି ଯେତେବେଳେ କଲେ, ମୁଁ ସେଇ ଜିଲ୍ଲାକୁ ଛାଡିଦେଲି, ବାଧ୍ୟ ହେଲି, ଏ ଲୋକ ସହିତ ଆଉ ହବନି। ସେ ମତେ ସବୁ ମିଟିଂ ରେ ମତେ ଟର୍ଚର କରି, ହାରାସ କରିକି ଖରାପ କଥା ଗୁଡା କୁହନ୍ତି। ମାନେ ହଁ, ତାପରେ ସେ ମତେ ଏମିତି କଲେ, ମୁଁ ସେଇଠୁ ଜିଲ୍ଲା ଛାଡିକି କୋରାପୁଟ ଜିଲ୍ଲାକୁ ବଦଳି ନେଲି। କୋରାପୁଟ ଜିଲ୍ଲାକୁ ଯାଇ 2 ମାସ ହେଇଛି, ସେ ଜାଣିଲେ ଯେମିତି ପୁଣି ବିଡିଓ ହେଇକି ବସିଛି ନାରାୟଣପାଟଣାରେ, ଭଲ ହେଲାଣି, କଲେକ୍ଟରଙ୍କ ସହିତ ଭଲ ଟର୍ମ ଅଛି। ପୁଣି ସେଇଠୁ ସେ ଲେଖା ଲେଖି କରି ମୋ ନାଁରେ ମିଛ ଆଲିଗେସନ କରିକି କହିଲେ, ନାଇଁ 45 ଲକ୍ଷ ଖାଇ ଦେଇଛନ୍ତି କୋଭିଡ ଟଙ୍କା, ଆଉ ବିଡିଓ ନିଜେ ଖାଇଛନ୍ତି, ଏମିତି କହି ମିଛ ଆଲିଗେସନ କରି ମତେ ସସ୍ପେଣ୍ଡ କରେଇଦେଲେ। ତାପରେ ମୁଁ ଦୌଡ଼ିଲି ସିଏମଙ୍କୁ। ହଁ, ମୁଁ ସିଏଙ୍କ ପାଖକୁ ଗଲି, ସିଏ ସେଠି ତାଙ୍କର ସବୁ ଫ୍ରେଣ୍ଡ ଥିଲେ।
ମାନେ କୋଉ ଇୟର ର କଥା ଏ ଘଟଣା?
ଏଇ ଘଟଣା ଭାଇ 2021-22 ର କଥା ମୁଁ କହୁଛି।
2021-22, ହଁ, ଠିକ।
ସେ 2022ରେ ମୁଁ ସେଠୁ ଯେତେବେଳୁ ମତେ ଇଏ କରାହେଲା, ମୁଁ ଯାଇକି ସିଏମଙ୍କ ଗ୍ରିଭାନ୍ସରେ ମୁଁ ତାଙ୍କ ବିରୁଦ୍ଧରେ ଦେଲି। ସେ ମତେ କୋଭିଡ ରେ ଟଙ୍କା ମାଗିଥିଲେ। ଆଉ ସବୁ ପଞ୍ଚାୟତକୁ ଯେହେତୁ ଆମର ଟଙ୍କା ଯାଉଥିଲା, ଆମେ ତାଙ୍କୁ କୁଆଡୁ ଟଙ୍କା ଦେଇଥାନ୍ତୁ? ତାପରେ ସିଏ ପ୍ରତି ସପ୍ତାହ ସେ ଦେବୀ ପ୍ରସାଦ ଟାଲି ବୋଲି ଗୋଟେ ଏପିଡି ଆଡମିନ ଥିଲେ, ତାଙ୍କୁ ପଠେଇ ମତେ ହଇରାଣ ହରକତ କଲେ। କରିକି ମାନେ ଏମିତି କଲେ, ଶେଷକୁ ମୋର ମାନେ ଛୁଆଟା ମିସକ୍ୟାରେଜ ହେଇଗଲା। ମୁଁ ନୂଆ ବାହା। ହଁ, ତାପରେ ଆଉ ମତେ ତ ସସ୍ପେଣ୍ଡ କରିଥାନ୍ତି, ମୁଁ ଆଉ ତାଙ୍କୁ ଲଢି ପାରିଲିନି, ଯେହେତୁ ଗଭର୍ଣ୍ଣମେଣ୍ଟରେ ତାଙ୍କର ଭଲ ହାତ ଥାଏ ନବୀନ ପଟ୍ଟନାୟକ ଅଫିସରେ। ଏମିତିରେ ଆଉ କିଛି ହେଲାନି। ଶେଷକୁ ମତେ ରୂପା ମ୍ୟାଡାମ ବୋଲି ଜଣେ ଥିଲେ ଆରଡିସି, ବର୍ତ୍ତମାନ ସେ ଅଛନ୍ତି ସାଉଦର୍ନ ଡିଭିଜନରେ।
ହଁ ହଁ
ସିଏ ଆମ ସେକ୍ରେଟାରୀ ଥିଲେ। ମୁଁ ତାଙ୍କୁ ଯାଇକି ଦେଖା କଲି, କହିଲି ମୋର ଏମିତି ମିସକ୍ୟାରେଜ ହେଇଯାଇଛି, ଲୋକଟା ମତେ ଏମିତି କରିଛି।
ରୂପା କିଏ? ରୂପା ମିଶ୍ର?
ରୂପା ମିଶ୍ର, ରୂପା ରୋଶନ ସାହୁ ଭାଇ।
ରୂପା ରୋଶନ ସାହୁ, ଓହୋ, ରୂପା ରୋଶନ ସାହୁ।
ହଁ, ସିଏ ବୁଝିଲେ କିନ୍ତୁ ହଁ, ସେ ମତେ ବହୁତ ହେଲ୍ପ କଲେ। କରିବାରୁ ମୁଁ ସେଇଠୁ ପୁଣି ରିଇଷ୍ଟିଟ୍ ହେଇକିରି ପୁଣି ଚାକିରି କଲି। ତ ଇଏ ହାରାସମେଣ୍ଟ ଯେହେତୁ ମୋର ପ୍ରୋସିଡିଂ ଚାଲିଥିଲା, ମୁଁ ଆଉ କେସ୍ କରିପାରିଲିନି। ସେ ମିଡିଆ ଫିଡିଆ ଧରିକି ବହୁତ ହଇରାଣ କଲେ। କିନ୍ତୁ ପରେ ପରବର୍ତ୍ତୀ ଡେଟରେ ମୋର ଡିପିଟା ପୁରା କ୍ଲିୟର ହେଲା, ପୁରା ସବୁ ପ୍ରମାଣ ମୁଁ ଦେଲି ଯେ ମୋର ମାନେ ଟଙ୍କା ଖାଇବାର ମୋର କାହିଁ ସୁଯୋଗ, ଏ ତ ସରପଞ୍ଚ ମାନଙ୍କୁ ଦିଆ ହେଇଥିଲା ନା ଦାୟିତ୍ୱ, ସେମାନେ କଲେକ୍ଟର ଡିକ୍ଲେୟାର କରାହେଇଥିଲା, ତାଙ୍କ ମନି ସେମାନେ ହ୍ୟାଣ୍ଡେଲ କରୁଥିଲେ, ତ we are not responsible for that. କିନ୍ତୁ ଏଇ ଲୋକଟାର ଯେହେତୁ କୁଦୃଷ୍ଟି ଥିଲା, ମତେ ପ୍ରତିଥର ଯୋଉ ମାନେ ଖରାପ ଭାଷାରେ ଅଶ୍ଳୀଳ ଭାଷା ପୁରା ପ୍ରୟୋଗ କରିକି ମିଟିଂ ରେ ସବୁ ଗାଳି କରୁଥିଲା। ଆଜ୍ଞା, ଆଉ କରିକି ପୁରା ମେଣ୍ଟାଲ ହାରାସ କରିକି I lost my child, ଆଉ ମୋର ପ୍ରଥମ ଛୁଆଟା ଖରାପ ହେଇଯାଇଛି ତା ଯୋଗୁ ଆଉ।
ତେବେ ଆପଣ ଶୁଣୁଥିଲେ ଯେ ଇଏ ରତ୍ନାକର ସାହୁଙ୍କ ନାଁରେ ସ୍ୱଚ୍ଛ ସାଥୀ ଗୋଟିଏ ଅଭିଯୋଗ ଆଣିଛନ୍ତି ଖାରବେଳନଗର ଥାନାରେ, ଯେଉଁଥିପାଇଁ ଗତକାଲି ଜଗନ୍ନାଥ ପ୍ରଧାନଙ୍କର ସମର୍ଥକମାନେ ମଧ୍ୟ କହୁଥିଲେ ଯେ ଆପଣମାନେ ଏ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ବି ବାନ୍ଧନ୍ତୁ, ପୋଲିସ କାହିଁକି ଚୁପ୍ ବସିଛି? ଏବଂ ବଡ଼ କଥା ହେଉଛି ଯେ ଇଏ ବିଡିଓ, ମହିଳା ବିଡିଓ ଜଣକ ଓଏସ୍ ସଂଘରେ ମଧ୍ୟ କହିଥିଲେ, କିନ୍ତୁ ଓଏସ୍ ସଂଘ ଯିଏ ଚଲାଉଛନ୍ତି ସେମାନେ କୁଆଡ଼େ ଇଏ ଅତିରିକ୍ତ ଯିଏ ରହିଛନ୍ତି କମିଶନର ବିଏମସିର ରତ୍ନାକର ସାହୁ, ତାଙ୍କର ସାଙ୍ଗସାଥିମାନେ, ଯେଉଁଥିପାଇଁ ସେମାନେ ମହିଳା ଓଏସ୍ଙ୍କ କଥା ଶୁଣିଲେନି। କିନ୍ତୁ ରତ୍ନାକର ସାହୁଙ୍କୁ ଯେତେବେଳେ ମାଡ଼ ହେଇଛି, ତାପରେ ଓଏସ୍ ସଂଘ ଆକ୍ଟିଭ ହେଇଛି, ସରକାରଙ୍କ ଉପରେ ପ୍ରେସର ପକେଇଛି, ଓଡ଼ିଶାର ଲୋକମାନଙ୍କର କାମ ଠପ୍ କରିଦେଇଛି। ଯେତେବେଳେ ସରକାର କହିଲେ ଯେ ଆମେ ପଦକ୍ଷେପ ନେବୁ, 5 ଜଣଙ୍କୁ ଗିରଫ କରିସାରିଛୁ, ପଛପଟେ କିଏ ରହିଛନ୍ତି ବା ଇଏ ଘଟଣାକୁ ଭିଆଇବା ପାଇଁ କାହାର ନିର୍ଦ୍ଦେଶ ଥିଲା, ବ୍ୟାକଗ୍ରାଉଣ୍ଡରେ କିଏ ଅଛି, ମୁଖ୍ୟ କାର୍ପଟଦାର କିଏ ଅଛି, ୟାକୁ ଟିକେ ଖୋଜି ବାହାର କରିବା ପାଇଁ ସମୟ ଲାଗିବ, ଆମେ ଏହା କରିବୁ। ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ପରିବହନ ମନ୍ତ୍ରୀ କହୁଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ କହୁଛନ୍ତି, ଏମାନେ କହିଲା ପରେ ବି ଏ ଓଏସ୍ ସଂଘ ନାରାଜ, ନିଜ ଜିଦ୍ଦିରେ ଅଟଳ ରହିଲା। ଏ ଓଏସ୍ ସଂଘ ସେତେବେଳେ କୁଆଡ଼େ ଯାଇଥିଲା ଯେତେବେଳେ ଅତିରିକ୍ତ ତହସିଲଦାରଙ୍କ ଉପରେ ମାଡ଼ ହେଇଥିଲା? କାଲି ରାଜସ୍ୱ ମନ୍ତ୍ରୀ କହୁଥିଲେ ମୁଁ ସାମ୍ନାକୁ ଆସିଥିଲି। ଏ ଓଏସ୍ ସଂଘ ସେତେବେଳେ କୁଆଡ଼େ ଯାଇଥିଲା ଯେତେବେଳେ ଇଏ ଯେଉଁ ବିଡିଓ ରହିଛନ୍ତି 2011 ମସିହାର ଇଏ ମହିଳା ଓଏସ୍ ଅଫିସର, ଇଏ ଯେଉଁ ଆଲିଗେସନ ଆଣୁଛନ୍ତି, ତାଙ୍କର ବିବାହଘର ପରେ ଯେଉଁ ପ୍ରଥମ ସନ୍ତାନ ଥିଲା ତା କୋଉଭଳି ଭାବେ ଇଏ ମାନସିକ ପ୍ରେସର ପକାଉଥିଲେ, ଏ ରତ୍ନାକର ସାହୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଥିଲେ, ତାଙ୍କୁ ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ସବୁ ଜିଲ୍ଲାରେ ହଇରାଣ କରୁଥିଲେ, ଯେଉଁଥିପାଇଁ ତାଙ୍କର ଯିଏ ପ୍ରଥମ ସନ୍ତାନକୁ ସେ ହରେଇଲେ, ଏଇଭଳି ହଇରାଣ କରୁଥିଲେ, ମିଛ ଆଲିଗେସନ ଆଣୁଥିଲେ। ଇଏ ସବୁ ଘଟଣା କ'ଣ ଓଏସ୍ ସଂଘକୁ ଜଣା ନଥିଲା? କାହିଁକି ଓଏସ୍ ସଂଘ ଆଗରୁ ଏଇ ରତ୍ନାକର ସାହୁଙ୍କ ଉପରେ କୌଣସି ଷ୍ଟେପ୍ ନେଇନି? ବଡ଼ କଥା ଯେ ବିଜୁ ଜନତା ଦଳ ସରକାର ସମୟରେ ଇଏ ରତ୍ନାକର ସାହୁ ବହୁତ ପାୱାରଫୁଲ ଥିଲେ ବୋଲି ମହିଳା ଓଏସ୍ ଅଫିସର କହୁଛନ୍ତି ଏବଂ କୋଉଭଳି ଭାବେ ତାଙ୍କୁ ହଇରାଣ କରୁଥିଲେ ତାର ଖବର ମଧ୍ୟ ଆପଣ ଶୁଣିଲେ। ନବରଙ୍ଗପୁରଠୁ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ କେତେବେଳେ ମିଛ, ଲାଞ୍ଚ, ଦୁର୍ନୀତି ଏବଂ ଭିନ୍ନ ଭିନ୍ନ ପ୍ରକାରରେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା, ଯାହାଫଳରେ ବ୍ୟକ୍ତିଗତ ସ୍ତରରେ ସେ ନିଜ ଜୀବନର ସବୁଠୁ ବଡ଼ ଜିନିଷ ହରାଇଛନ୍ତି। ତାହେଲେ ଇଏ ରତ୍ନାକର ସାହୁଙ୍କୁ କେବେ ବନ୍ଧାଯିବ? ସିଧାସଳଖ ଏବେ ସରକାରଙ୍କୁ ପ୍ରଶ୍ନ ଯେ ଇଏ ଫୋନ କଲ୍ ଶୁଣି ସାରିବା ପରେ ସରକାର କ'ଣ ପଦକ୍ଷେପ ନେବେ? ଇଏ ଅତିରିକ୍ତ କମିଶନର ଯିଏ ରହିଛନ୍ତି ରତ୍ନାକର ସାହୁ, ଯେତେବେଳେ ଓଏସ୍ ସଂଘ କହିଲା, ଓଏସ୍ ସଂଘ ନିଜ ଜିଦ୍ଦିରେ ଅଟଳ ରହିଲା। ସରକାର ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କୁ ଶେଷରେ ମୁଣ୍ଡ ନୁଆଇବା ପାଇଁ ପଡ଼ିଲା, ସରକାରଙ୍କୁ ବଞ୍ଚେଇବା ପାଇଁ, ଭାରତୀୟ ଜନତା ପାର୍ଟିକୁ ର ଇଜ୍ଜତ ବଞ୍ଚେଇବା ପାଇଁ ସେ ଗିରଫ ହେଲେ, ଆରେଷ୍ଟ ହେଲେ। ଏବେ ବଡ଼ କଥା ଯେ ଖାରବେଳନଗର ଥାନାରେ କେସ୍ ରହିଛି ବୋଲି କହୁଛନ୍ତି, ସ୍ୱଚ୍ଛ ସାଥୀ ଦେଇଛନ୍ତି। ଏବେ ଇଏ ଭିଡ଼ିଓ, ଇଏ ଅଡ଼ିଓ କଲ୍ ମଧ୍ୟ ଭାଇରାଲ ହେଉଛି।
ଯେ ରତ୍ନାକର ସାହୁ କୋଉଭଳି ଭାବେ ଅତ୍ୟାଚାର କରୁଥିଲେ। ଏବେ ରତ୍ନାକର ସାହୁଙ୍କ ଉପରେ ପଦକ୍ଷେପ ନେବାର ସମୟ ଆସିଛି। ଏବେ ପୁଣି ଥରେ ଇଏ ପଛ କେସ୍ ଯାହା ରହିଛି ତାକୁ ଖୋଲାଯାଉ ଏବଂ ବିଜେଡି ବେଳେ ପାୱାରଫୁଲ ଥିବା ଏଇ ରତ୍ନାକର ସାହୁ, ଯିଏ ଅତିରିକ୍ତ କମିଶନର ବିଏମସିର ରହିଛନ୍ତି, ସେ ଆଉ କେତେ ଲୋକଙ୍କୁ ଏମିତି ହଇରାଣ କରିଛନ୍ତି, ଆହୁରି କେତେ ମହିଳା ଅଫିସରଙ୍କୁ ଏମିତି ନିର୍ଯାତନା ଦେଇଛନ୍ତି। ତାଙ୍କ ପାଇଁ ଯୋଉ କଥା ଇଏ ମହିଳା ଓଏସ୍ ଅଫିସର କହୁଛନ୍ତି ଯେ ବୋରିଗୁମାରେ ଜଣେ ଷ୍ଟାଫ ସୁଇସାଇଡ୍ କରିଛନ୍ତି, ତାଙ୍କ ପାଇଁ ଆହୁରି କେତେ ଲୋକ ଏଇଭଳି ହଇରାଣର ସମ୍ମୁଖୀନ ହୋଇଛନ୍ତି, ତାର ଲିଷ୍ଟ ମଧ୍ୟ ବାହାର କରାଯାଉ। ଏବଂ ଏଇ ଓଏସ୍ ଅଫିସର, ଏଇ ଯୋଉ ଓଏସ୍ ସଂଘ ଯେତେବେଳେ ରତ୍ନାକର ସାହୁଙ୍କ ପାଇଁ ବାହାରୁଛି, ବଡ଼ ପ୍ରଶ୍ନ ରହିବ ଏବେ ସେଇ ଓଏସ୍ ସଂଘକୁ ଇଏ ଯୋଉ ରହିଛନ୍ତି ମହିଳା ଓଏସ୍, ଇଏ ଯୋଉ ଆଲିଗେସନ ଆଣିଛନ୍ତି, ଫୋନ କଲ୍ରେ ସେ ଯୋଉ କଥା କହୁଛନ୍ତି ଜଗନ୍ନାଥ ପ୍ରଧାନଙ୍କୁ, ତାଙ୍କ କଥା ମଧ୍ୟ ଶୁଣିବା ଦରକାର ଏବଂ ଏ ଓଏସ୍ ସଂଘ ଆକ୍ସନ ମୁଡକୁ ଆସିବା ଦରକାର, ରତ୍ନାକର ସାହୁଙ୍କ ଉପରେ ଆକ୍ସନ ନେବା ଦରକାର। ସରକାର, ପୁଲିସ ବ୍ୟବସ୍ଥା, କାନୁନ ବ୍ୟବସ୍ଥା ଇଏ ମହିଳାଙ୍କୁ ସୁରକ୍ଷା ଦେବା ଦରକାର, କାରଣ ଇଏ ସୁଭଦ୍ରା ଯୋଜନାର କଥା କହୁଛି ଏ ଭାରତୀୟ ଜନତା ପାର୍ଟିର ସରକାର, ମହିଳାଙ୍କୁ ସମ୍ମାନର କଥା କହୁଥିବା ଏ ଭାରତୀୟ ଜନତା ପାର୍ଟିର ସରକାର। ଏବଂ ଏଇ ଭାରତୀୟ ଜନତା ପାର୍ଟିର ସରକାରରେ ବିଜେପି ନେତାଙ୍କୁ ମଧ୍ୟ ଗିରଫ କରାଗଲା ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ଆସିଲା। ଏବେ ମାଳମାଳ ଅଭିଯୋଗ ଆସିଲାଣି, ମାଳମାଳ କଥା ଆସିଲାଣି। ଇଏ ଅତିରିକ୍ତ ବିଏମସିର ଯେ କମିଶନର ରହିଛନ୍ତି ରତ୍ନାକର ସାହୁ, ତାଙ୍କ ଉପରେ କ'ଣ ଆକ୍ସନ ନିଆଯିବ ତା ଉପରେ ସମସ୍ତଙ୍କ ନଜର ରହିବ।